Hello, my dear aspirants, a very good evening to all of you. Jai Jagannath. So, ବହୁତ ଜଣଙ୍କ ମନରେ ପ୍ରଶ୍ନ ଥିଲା କି ଏଇ ଯେଉଁ RI ARI ଅମିନର ନୋଟିଫିକେସନ୍ ସେଇଟା କେବେ ଆସିବ ୟା ତା ବିଷୟରେ କିଛି ନ୍ୟୁଜ୍ ଅଛି ତ ଟିକେ ଅପଡେଟ୍ ଦିଅନ୍ତୁ। ସୋ ଫାଇନାଲି ଆଜି ଗୋଟେ ନ୍ୟୁଜ୍ ତା ରିଲେଟେଡ୍ ଆସିଛି, ଗୋଟେ ବଡ଼ ଅପଡେଟ୍ଟେ ସମସ୍ତଙ୍କ ପାଇଁ। ଆବାଉଟ୍ 1400 ଭେକେନ୍ସି RI ARI ଅମିନର ମିଶେଇକି ଆସିବା ବାଲାର ଅଛି। ଗୋଟେ ଲେଟର୍ ଯେଉଁଟା ଏବେ ତୁମମାନେ ସମସ୍ତେ ଦେଖିଥିବ ମଧ୍ୟ, ମୁଁ ବି ସେଇଟା ତୁମମାନଙ୍କୁ ଦେଖେଇବି। ଗୋଟେ ଲେଟର୍ ଯେଉଁଟାରେ ସବୁ ଜିନିଷ ମେନସନ୍ କରାହେଇଛି ଆଉ ବହୁତ ହି ଭଲ ଏଇଟା ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ସବୁ ଏକ୍ଜାମ୍ସ। ଏବେ OSSSCରେ PEO ଆଉ ଜେର ଯେଉଁ ଫର୍ମ ଫିଲିଂ ଚାଲିଛି, ତାର ଡେଟ୍ ବି ଏକ୍ସଟେଣ୍ଡ ହେଇଯାଇଛି, ସେଟା ତ ତୁମେ ସମସ୍ତେ ଫିଲ୍ କରୁଛ। ତା ସହିତ ARI ARI ଅମିନର, RI ARI ଅମିନର ଆସିଗଲା ମାନେ ଆହୁରି ବଢ଼ିଆ, ଅଲମୋଷ୍ଟ ସେମ୍ ସିଲାବସ୍ ରୁହେ ଆଉ ତୁମମାନଙ୍କୁ ପଢ଼ିବାରେ ବି ସୁବିଧା ରହିବ। ତ ଚାଲ ମୁଁ ତୁମମାନଙ୍କୁ ଦେଖାଉଛି ଆକ୍ଚୁଆଲି କ'ଣ ଆସିଛି ଲେଟରଟା। ତ ସ୍କ୍ରିନ୍ରେ ଏଇଠି ସମସ୍ତେ ଦେଖିପାରୁଥିବ ବାଇ ଇମେଲ୍ ଫ୍ୟାକ୍ସ। ଏଇଠି ସମସ୍ତ ପାଖରେ I think A letter ପହଞ୍ଚିଗଲାଣି, ସବୁ ଟେଲିଗ୍ରାମ ଗ୍ରୁପ୍ ସବୁଆଡ଼େ ବୁଲିଲାଣି ଏଇଟା। So Government of Odisha Revenue and Disaster Management Department, this is an application, जो fill କରିବା ପାଇଁ vacancy from the Dharanidhar Mahanta, Joint Secretary to Government, to the Accountant General, Odisha, Bhubaneswar, creation of 526 post of RI, 442 post ARI, 394 post Amin for leave, training, deputation, reserve post, right? I am directed to convey the sanction of the governor to the creation of 526 numbers of post of RI, 442 ARI ଆଉ 394 numbers ର Amin। ତ ତା ବିଷୟରେ ଏଇଠି ଦିଆହେଇଛି, ଦେଖ ଡିଟେଲରେ। ଏଇ ଜିନିଷଟା ଯାଉଛି ଏବେ ସାଙ୍କସନ୍ ହେବା ପାଇଁ। ରେଭେନ୍ୟୁ ଇନ୍ସପେକ୍ଟର ଗ୍ରୁପ୍ ବି ତମେ ସମସ୍ତେ ଜାଣିଛ, ଗ୍ରୁପ୍ ସି ARI ଆଉ ଗ୍ରୁପ୍ ସି ଅମିନ, 526 post. Can you see the number? ବଢ଼ିଆ ଭେକେନ୍ସି ରହୁଛି। ଲେଭେଲ୍ 9 ପେ ମ୍ୟାଟ୍ରିକ୍ସ ହିସାବରେ this will be 35,400 ରୁ 1,12,400 ଭିତରେ ରହିବ, 19,900 ରୁ 63,200 ଆଉ ଏଇଟା 18,000 ରୁ 56,900 ଭିତରେ ରହିବ। ତ ଗ୍ରୁପ୍ ସି ର ଦୁଇଟା ଆଉ ତ around 1400 vacancy you can see here, 400, 400, 800, 800, 1300, almost 1400 ପାଖାପାଖି vacancy. And the charges to the above post shall be debitable to demand number this. So this you can see here. ୟା ବିଷୟରେ ତ ଅଫିସିଆଲ ନୋଟିଫିକେସନ ଆମର ଆସିଯିବ। ଏଇଟା ଏବେ ତୁମମାନେ ସମସ୍ତେ ଦେଖୁଛ, ବହୁତ ଜଣଙ୍କ ମନରେ ଡାଉଟ୍ ଅଛି କି କ'ଣ ଏଇଟା ମାନେ ଅଫିସିଆଲ କି ନାହିଁ। ଦେଖ ଏଇଟା ଆଗ ଗଲା, ଏଇଟା ସାଙ୍କସନ୍ ହେଇଗଲା ମାନେ ଅଫିସିଆଲ ନୋଟିଫିକେସନ ଆସିଯିବ। ତ ବହୁତ ଜଲ୍ଦି ଏଇଟା ଯେମିତି PEO ଆଗରୁ ତୁମମାନେ ଦେଖିଥିଲ, ସେମିତି ଏଟାରେ ବି ଆସିଯିବ। You can see here district wise B vacancy ଦେଇଦେଇଛି ଏଇଠି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଏଇଠି ଦିଆଯାଇଛି, ସମସ୍ତେ ଦେଖିପାରୁଥିବ। ସୋ ଏଇଟା ଗୋଟେ ବହୁତ ହି ବଡ଼ ଅପଡେଟ୍ଟା ମୋ ହିସାବରେ। ତୁମମାନେ ସମସ୍ତେ ଯେଉଁମାନେ ୱେଟ୍ କରିଥିଲ, ତୁମମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ଟା। ତ ଏବେ ବାସ୍ ଏଇ ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପକ୍କା ପାଇବାର ଅଛି। ତ ଯେଉଁମାନେ ଏଇ OSSC OSSSC exam ପାଇଁ ପ୍ରିପାରେସନ୍ କରୁଛ, ଅଲମୋଷ୍ଟ ସେମ୍ ସିଲାବସ୍ ରହୁଛି, ତ ତୁମମାନେ କମ୍ବାଇଣ୍ଡ ଷ୍ଟଡି ଗୋଟେ କରିପାରିବ। ଯେମିତି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ତୁମର PEO JE ପାଇଁ ହେଉଛି, ସେମିତି ୟା ପାଇଁ ବି ହେଉଛି। ଆଉ ମୁଁ କହି ରଖିବାକୁ ଚାହିଁବି, ଏକ୍ଜାମ୍ ଆସିବା ଆଗରୁ ମୁଁ ତୁମମାନଙ୍କ ପାଇଁ ମ୍ୟାଥ୍ସର complete series of session start କରିଦେଇଛି, ଯାହାର ଆଜି 8 ସେସନ୍ ଆଉ ଆଜି LCM HCF part 2 ରହିବ। ଯେଉଁମାନେ ଜାଣିନ, do watch them guys. Daily ରାତି 9ଟାରେ ଲାଇଭ୍ ସେସନ୍ ତୁମମାନଙ୍କ ପାଇଁ ଆଉ କମ୍ପ୍ଲିଟ୍ ମ୍ୟାଥ୍। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, chapter wise complete maths for all exams ମୁଁ ସେଇଠି କରିବାକୁ ଯାଉଛି। ତ ନିହାତି ତୁମମାନେ ଜଏନ୍ କରିଥାଅ। ଓକେ, ସୋ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ଆଗକୁ ସେୟାର କର ଆଉ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ ମୋ ଚ୍ୟାନେଲରେ, do subscribe. Thank you very much for watching. Jay Jagannath.